ବିଶ୍ୱ ଦେଖିଲା ବୀରଙ୍କ ବୀରତ୍ୱ ଆମ ଓଡିଶା ମାଟିରେ ଜଗନ୍ନାଥଙ୍କ ଭୂଇଁରେ ସୀମା ସୁରକ୍ଷାର ଅଭିନବ କୌଶଳ, ଯାହାକି ଡିସେମ୍ବର 4ରେ ଆମ ପୁରୀ ତଟରେ ପାଳନ ହେଇଥିଲା। ଏ ବର୍ଷର ସବୁଠାରୁ ବଡ଼ ନୌସେନା ଦିବସ, ଯାହାକି 12ଟି ବିଶାଳ ଜାହାଜ ସହିତ ବଛା ବଛା ନୌସେନା ଅଧିକାରୀଙ୍କ ସମୁଦ୍ର ବୁକୁ ଚିରି ଦେଖାଇଥିଲେ ଆଉ ଇତିହାସ ରଚି ଦେଇଥିଲେ ଆଉ ଚିରି ଫାଡ଼ି ପୁରା ତାର ବୀରତ୍ୱର କାହାଣୀ। ଆସନ୍ତୁ ଶୁଣିବା ଏଇ ଭିଡ଼ିଓରେ ଆଉ ଦେଖିବା ଆଜିର ଏଇ ନୌସେନା ଦିବସରେ କେମିତି ଥିଲା ଆମର ଏଇ ପୁରୀ ବେଳାଭୂମିରେ, ଯାହାକି ସାରା ବିଶ୍ୱ ଚକିତ ହେଇଯାଇଥିଲା। ତ ଆମର ଏଇ ସମୁଦ୍ର ବେଳାଭୂମି ଏଥର ନିଶ୍ଚିତ ଭାବରେ ଆପଣମାନଙ୍କୁ ଭେଟିଦେବ ନୌସେନା ଦିବସର ପୁରା ଇତିହାସ ରଚିଥିଲା, ଯେଉଁଟାକି ଯାହାକି ଆମର ପୁରା ଓଡ଼ିଶାକୁ ପୁରା ଦହଲେଇ ଦେଇଥିଲା, ଯେଉଁ ଶୋ ଆପଣ କେବେ ବି ଭୁଲି ପାରିବେ ନାହିଁ। ତ ଆସନ୍ତୁ ଆଜିର ଏଇ ସ୍ପେଶାଲ ଭିଡ଼ିଓ ଇଣ୍ଡିଆନ୍ ନେଭି ଦିବସରେ ଡିସେମ୍ବର 4ରେ କେମିତି ଥିଲା ପୁରୀରେ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଡିସେମ୍ବର 4 ହେଉଛି ଇଣ୍ଡିଆ ନେଭି ଦିବସ। ସେଇ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସକାଳ 3ରୁ ବାହାରି ଯାଇଥିଲୁ ବାବା ମାଆଙ୍କୁ ନେଇକରି। ବୁଢ଼ାମେଳାରେ ବାବାଙ୍କୁ ମାଆଙ୍କୁ ବସେଇଦେଲି, ବାରିପଦାରେ ମୁଁ ଉଠିଲି ବାଇକ୍ ଷ୍ଟାଣ୍ଡ ରଖିଦେଇକରି। ତ ଆମେ ପୁରୀ ପହଞ୍ଚି ଯାଇଥିଲୁ ଦିନ 12ଟା ବେଳେ। ସେଠି ଅଟୋ ଧରି ଆମେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ ଶୋଭା ପାଉଥିବା ଶ୍ରୀକ୍ଷେତ୍ରରେ ଥିବା ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ତାଙ୍କର ପାଦଧୂଳି ତାଙ୍କ ପାଖରେ ଆମେ ଆଶୀର୍ବାଦ ନେଇ ତାଙ୍କଠାରୁ ତ ଆମେ ଯାଇଥିଲୁ ବେଳାଭୂମିକୁ। ତ ଆଉ ଯେଉଁ ସେ ଚାରିପଟ ଯେଉଁ ଆମର ପରିକ୍ରମା ରହିଥିଲା, ଯେଉଁଟାକି ବହୁତ ହି ମନକୁ ଆକର୍ଷିତ କରୁଥିଲା ଆଉ ବହୁତ ହି ଭଲ ଥିଲା ଆଉ ମନ ପୁରା ଆନନ୍ଦିତ ହେଇଯାଉଥିଲା। ଆପଣ ଦେଖିପାରୁଥିଲେ ଆଗରୁ ଯେତିକି ସ୍ପେସ୍ ଥିଲା ତାର ଏବେ ଯଦି କଥା କହିବା 100 ଗୁଣରେ ଚଉଡ଼ା ହେଇଯାଇଛି ଆଉ ଅତି ସୁନ୍ଦର ଭାବରେ, ଅତି ପରିଷ୍କାର ଆଉ ଅତି ମାନେ ବସିବା ପାଇଁ କୁହନ୍ତୁ, ପାଣି ପାଇଁ କୁହନ୍ତୁ, ସବୁର ବ୍ୟବସ୍ଥା ଅତି ସୁନ୍ଦର ଭାବରେ ଏଠାରେ କରାଯାଇଥିଲା ଆଉ ଯେଉଁଟାକି ବହୁତ ହି ଖୁସି ଲାଗୁଥିଲା।
ପାଖରୁ ଦେଖିଦେଲ?
ହଁ, ପାଖରୁ ଯେଉଁଠୁ ସମସ୍ତେ ଦେଖୁଛନ୍ତି।
ଇଏ ଆଗରୁ ସିଙ୍ଗଲ ଦୁଆର ଥିଲା ବେଳେ ଠିକ ଥିଲା ନା ଚାରିଟା ଦୁଆର ଖୋଲା ହେଲା ବେଳେ ଠିକ ହେଲା?
ସେମିତି ଭିଡ଼ ସାମ୍ନାରେ ରହିଛି।
ପ୍ରଭୁଙ୍କ ପାଖରେ କିଛି ସମୟ ରହିଲା ପରେ ଆମେ ବାହାରି ଯାଇଥିଲୁ ଯେଉଁଠି ଇଣ୍ଡିଆନ୍ ଦିବସ ପାଳନ ହେଉଛି, ତ ଆମର ସେଇ ପୁରୀ ତଟକୁ ଆମେ ଚାଲି ଚାଲି ଯାଇଥିଲୁ। ହେଲେ ଭିଡ଼ ଅତି ମାତ୍ରାରେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଥିଲା। ଆମେ 2:30ରୁ ଚାଲି ଚାଲି ଯାଉଥିଲୁ।
ଦେଖିପାରୁଛନ୍ତି ଲୋକ, ଇଣ୍ଡିଆନ୍ ନେଭିର ଯେଉଁ ଆଜି ଡେଟା ତାଙ୍କର ଅଛି, ପୁରା ଭିଡ଼ ଭିଡ଼। ସେପଟେ ଜାଗା ନାହିଁ।
ଶ୍ରୀମନ୍ଦିରର ଫ୍ରଣ୍ଟ ଭାଗରେ ଯେଉଁ ରାସ୍ତାଟି ଯାଇଛି ବିଚ୍ ଆଡ଼କୁ, ଆମେ ସେଇ ରାସ୍ତାରେ ହିଁ ଯାଉଥିଲୁ। ଆଉ ଆମର ଜଣାଥିଲା ଯେ ଗୋଲ୍ଡେନ୍ ବିଚ୍ରେ ହିଁ ଆମର ଏଇ ଶୋଟି ହେଉଛି। ହେଲେ ଦେଖିଲା ବେଳକୁ ସେପଟ ରାସ୍ତା ପୁରା ବନ୍ଦ ହେଇଯାଇଥିଲା, ଲୋକ ସଂଖ୍ୟା ପୁରା ପୁରିକି ଯାଇଥିଲେ। ତାପରେ ଆମେ ସାଇଡ଼୍ କରିକିରି ତାପରେ ସବୁ ଯେତେ ବି ଗଲୁ, ସବୁ ରାସ୍ତା ଆମର ବନ୍ଦ ଥିଲା। ତାପରେ ଆଉ ଗୋଟେ ଛୋଟ ରାସ୍ତା ଥିଲା, ତ ସେଠି 15 ମିନିଟ୍କୁ ଥରେ ଖୋଲୁଛନ୍ତି, ତ ସେଇ ରାସ୍ତାରେ ଆମେ ଅତିକ୍ରମ କରିଥିଲୁ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଆମେ ସେଇ ସ୍ୱର୍ଗଦ୍ୱାର ପାଖାପାଖି ସେ ରାସ୍ତାରେ ବାହାରିଥିଲୁ। ତ ସେପଟେ ତ ଶୋ ହେଉନଥିଲା, ଆମର ଗୋଲ୍ଡେନ୍ ବିଚ୍ ଆଡ଼କୁ ହେଉଥିଲା। ତ ଯେତେବେଳେ ଆମେ ପ୍ରବେଶ କରିଲୁ, ଦେଖିଲୁ ବହୁତ ସଂଖ୍ୟାରେ ଲୋକ ଥିଲେ ଆଉ ସେଠି ସବୁ ବାଉଁଶ ଦେଇକି ବ୍ୟାରିକେଡ଼ କରିଦିଆଯାଇଥିଲା ତ ସେଇ ଗୋଲ୍ଡେନ୍ ବିଚ୍ ଆଡ଼କୁ। ତ ଆମେ ଗୋଟେକୁ କ୍ରସ୍ କଲୁ, ତା ଉପରେ ଡେଇଁକିରି ପାରିଗଲୁ। ତାପରେ ଦେଖିପାରୁଛନ୍ତି ଆଉ ଗୋଟିଏ ଅଛି ସେମିତି।
ସବୁଆଡ଼େ ତ ବାରିଗେଟ୍ କରିଦେଇଛନ୍ତି, ସେପଟେ ଯଦି ପାରେଇ ହେବ ତ ପାଖକୁ ପାଖକୁ। ସେପଟେ ସମୁଦ୍ରରେ ସବୁ ଜାହାଜ ଆସିଯାଇଛି, ଛୋଟ ଛୋଟ ଜାହାଜ ଗୁଡ଼ା। ଆଉ ଏଠି ତ ଭରିକି ଲୋକ ରହିଛନ୍ତି, ଦେଖିପାରୁଛନ୍ତି।
ପୁରୀ ବେଳାଭୂମି ପାଲଟି ଯାଇଥିଲା ଜନସମୁଦ୍ର, ଯେଉଁଠି ସୋରିଷ ପକାଇବାକୁ ବି ଜାଗା ନଥିଲା। ଆପଣ ଦେଖିପାରୁଛନ୍ତି ଖାଲି କଳା ମୁଣ୍ଡ ହିଁ ଦେଖାଯାଉଛି। ଆଉ କିଛି ସମୟ ପରେ ଦେଖିବେ ଇଏ ରଣକ୍ଷେତ୍ର ପାଲଟି ଯାଇଥିବ। ହଁ ଆଜ୍ଞା, ତ ଏଇଠି ଆପଣଙ୍କର ଯଦି କଥା କହିବା, ଲାଠି ଚାର୍ଜ ମଧ୍ୟ ହେଇଥିଲା, ତା ବି ଭିଡ଼ିଓ ମୁଁ ଆଗକୁ ଦେଖେଇବି। ଆଉ କେମିତି ନୌସେନାର ଯେଉଁ ଆମର ବୀରତ୍ୱ ମାନେ ଏଠି ପ୍ରଦର୍ଶନ କରିଛନ୍ତି, ତା ବି ମୁଁ ଆପଣଙ୍କୁ ଦେଖେଇବି, ଯାହାକି ପୁରା ଆପଣ ଚମତ୍କାର ଲାଗିବ। ଆପଣ
ଦେଖିପାରୁଛନ୍ତି ଲୋକଙ୍କ ସମାଗମ ପୁରା ଭରିକି ରହିଛନ୍ତି। ଆପଣଙ୍କୁ ଚାରି ସାଇଡ଼ର ଦୃଶ୍ୟ ଦେଖାଉଛି।
କାହିଁକି ପାଳନ କରାଯାଉଛି ଆମର ଏଇ ନୌସେନା ଦିବସ? ଏତେ ସଂଖ୍ୟାରେ ଲୋକ କାହିଁକି ରୁଣ୍ଡ ହୋଇଛନ୍ତି? କାହିଁକି ଆମେ ଏଇ ଦିବସ ପାଳନ କରିଛନ୍ତି? ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ହେଉଥିବ।
ତ ଇଏ ଆମର ଭାରତ ଓ ପାକିସ୍ତାନ ମଧ୍ୟରେ ଗୋଟିଏ ଆମର ଅପରେସନ୍ ହେଇଥିଲା ଟ୍ରାଇଡେଣ୍ଟର, ଯେଉଁଟାକି ବହୁତ ଭୟଙ୍କର ଯୁଦ୍ଧ ଥିଲା ଆଉ ସେଥିରେ ତା'ର ସଫଳତା ମଧ୍ୟ ହୋଇଥିଲା। ତା'ର ସେଇ ସ୍ମୃତିକୁ ପ୍ରତିବର୍ଷ ମନେ ପକାଇବା ପାଇଁ ଆମର ଡିସେମ୍ବର 4 ତାରିଖରେ ଏଇ ନୌସେନା ଦିବସ ପାଳନ କରାଯାଉଛି। ଆଉ ଏହା ହେଉଛି ଆମ ଭାରତର ନୌସେନାର ଶକ୍ତି, ତା'ର ସାହସ, ଏହାର ପରିକ୍ରମାର ଯେଉଁ ପ୍ରତୀକକୁ ବୁଝାଇଥାଏ। ଏଇ ଯେଉଁ ନୌସେନା ଦିବସ ଆମେ ପାଳନ କରୁଛୁ, ଏହା ହେଉଛି ନୌସେନାର ବୀରତ୍ୱର କାହାଣୀ। ଆମର ଏଇ ଅପରେସନ୍ 1971 ମସିହାରେ ହେଇଥିଲା। ତା ବି ପୁଣି ଏଥିରେ ବାଂଲାଦେଶ ମଧ୍ୟ ସାମିଲ ହେଇଥିଲା। ପାକିସ୍ତାନ ବାଂଲାଦେଶକୁ ଆକ୍ରମଣ କରିଥିଲା, ହେଲେ ବାଂଲାଦେଶ ଆମର ଭାରତ ସହିତ ସେ ସୁସମ୍ପର୍କ ରଖି ଆମର ଭାରତରେ ସେ ଶରଣ ପଶିଥିଲା। ତାପରେ ଏମିତି ହେଇ ପାକିସ୍ତାନ ଆମଠାରୁ ପରାଜୟ ହେଇଥିଲା।
ଆଜ୍ଞା ଦେଖ। କେତେ ଭିଡ଼ ହଉଛି ବହୁତ। ଲାଠି ଚାର୍ଜ କରିଦେବେ। ବାପା କୁଆଡ଼େ ଗଲେ? ଆଜ୍ଞା ପିଟୁଛନ୍ ନାକି? ଯାଉନି, ପାଖେ ଯାଉନି। ଧାସିଗଲେ ପୁରା। ଆସ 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 ଆସ। ଯିବା ଦରକାର ନାହିଁ, ପଡ଼ିଗଲେ ମାରିଦେବେ ଏକାଥରେ। ଏ ଭାଇ, ମାର ଚପଲ ଛିଡ଼ିଗଲା, ମାଡ଼ିକି ଇଏ କରିଦେଇଥାନ୍ତେ। ଓ ଆସ, ସାଇଡ୍ ଆସ। ଚଢ଼ିଯିବେ ଉପରେ। ଆଜ୍ଞା ଦୌଡ଼ିଲା ନା, ଏପଟେ ଆସ, ଏପଟେ ଆସ।
ଭିଡ଼ିଓରେ ତ ଆପଣ ଦେଖିଥିଲେ କେମିତି ଲାଠିଚାର୍ଜ ହେଲା, ଦଳା ଚକଡ଼ା ହେଇଗଲେ। ହଁ ଆଜ୍ଞା, ଆମେ ସେଇ ଗୋଲ୍ଡେନ୍ ବିଚ୍ ଆଡ଼କୁ ଆସିଥିଲୁ ଟିକେ ଭଲସେ ଦେଖିବା ପାଇଁ। ସେ ଆଣ୍ଠେଇ ପେଟେଇକିରି ପୁରା ଆମେ ମାଡ଼ି ଆସିଥିଲୁ। ହେଲେ ଦୁର୍ଭାଗ୍ୟ ଏମିତି ଥିଲା ସେଠି, ଆପଣ ବିଶ୍ୱାସ କରିବେନି, ଯେଉଁ ଜନସମୁଦ୍ର ଢେଉ ଯେମିତି ଆସେ ସେମିତି ହେଇକିରି ଆଗକୁ ଆଗକୁ ପୁରା ମାଡ଼ି ଯାଉଥିଲେ। ସେ ଯେଉଁ ଗ୍ୟାପ୍ ଥିଲା, ସେ ଗ୍ୟାପ୍ରେ ପୁରା ଆଗକୁ ପଳେଇଗଲେ। ଏମିତିକି ସୁରକ୍ଷାରେ ସେଠି ଯେଉଁ କର୍ମୀମାନେ ଥିଲେ ତାକୁ ମଧ୍ୟ ମାନିନଥିଲେ। ଶେଷରେ ସେମାନେ ଲାଠି ଚାର୍ଜ କରିଥିଲେ। ହେଲେ ବି ସାମ୍ନାରେ ଯେଉଁମାନେ ଛୋଟ ଛୁଆ, ଆମର ବୋହୂମାନେ ଥିଲେ, ସ୍ତ୍ରୀ ଲୋକମାନେ ଆସିଥିଲେ, ସେମାନଙ୍କୁ ଦଳି ଚକଟି କରିକି ତଳେ ପକାଇ ଦେଇଥିଲେ, ତା ଉପରେ ମାଡ଼ି ଯାଇଥିଲେ। ଆପଣଙ୍କୁ ଏତିକି ଅନୁରୋଧ, ଯେଉଁଠି ବି ଏମିତି ଭିଡ଼ ସ୍ଥାନ ଥିବ, ସେଟାକୁ ଛୋଟ ଛୋଟ ଛୁଆମାନଙ୍କୁ କିମ୍ବା ଆମର ଏମିତି ସ୍ତ୍ରୀ ଲୋକ ଝିଅମାନଙ୍କୁ ସେଟାକୁ ଛାଡ଼ନ୍ତୁ ନାହିଁ।
ଓ ଇଣ୍ଡିଆ ନେଭି ତାର ଏବେ ଜଲବା ଦେଖାଉଛି, ଛାତି ଚିରି ପାଣି ଚିରିକିରି ଏବେ ସେ ତାର ପ୍ରଦର୍ଶନ ଆରମ୍ଭ କରୁଛି। ଦେଖନ୍ତୁ ଜାହାଜ ସବୁ କେମିତି ଆସିଲେଣି, ସବୁ ପୁରା ଏବେ ପଇତରା ମାରୁଛନ୍ତି। ଆଉ ପଟେ ପାରାସୁଟ୍ରେ ଖେଳ ଚାଲିଛି ଇଣ୍ଡିଆନ୍ ଫ୍ଲାଗ୍ ଧରିକି। ଦେଖନ୍ତୁ, ଏଇ ଦେଖନ୍ତୁ, ଚିଲଉଛନ୍ତି ପୁରା। ଆକ୍ଚୁଆଲି ଏବେ ୱାଓ। ବିରାଟ ବିରାଟ ଜାହାଜ ସବୁ ଗୋଟେ ପରେ ଗୋଟେ ସେ ପୁରା ଲାଇନ୍ରେ ଆସୁଛନ୍ତି। ଏ ଦେଖନ୍ତୁ, ତା ପଛରେ ଗୋଟେ ଇଏ ଅଛି, ଆଉ ତା ପଛରେ ଆଉ ଗୋଟେ ଅଛି। ବିକ୍ରାନ୍ତ ଏମିତି ଆସୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ କୁହାଯିବ 4:20। ଲୋକ ସମାଗମ ବହୁତ। ହେଲିକପ୍ଟର ସହିତ ଜାହାଜ ସବୁ ଯାଉଛନ୍ତି ଏପଟେ ଦେଖନ୍ତୁ।
ତାର ମୁଖ୍ୟ ଶୋଟା ହେଉଛି ଏଇ ଜାଗାରେ। ରାଷ୍ଟ୍ରପତି ମ୍ୟାମ୍ ଏଇଠି
ଏଥିରେ ସିଏ ବସଲା, ଚାରି ଜଣ ଚାରିଟା ଜାଗାରେ ବସିଗଲେ।
ସବୁ ଏକା ଟାଇମରେ ବସିଲେ। ଏ ଉଠିଗଲେ ଏଇଟା।
ଏଇଟା ଉଠିଲା।
ଏହା ସବୁ। ଭାଇ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଓ! ଓ!
ଦେଖ କେମିତି ଠିଆ ହେଇଯାଉଛନ୍ତି ସମାନ ସମାନ।
ଆଗ ପଛ ହଉଛନ୍ତି ସବୁ। ସେଟା ମେନ୍ ଜାଗାଟା ନା ତାଙ୍କର, ସେଠି ସବୁ ଶୋ କରିବେ ସବୁ। ଏଇ ବୁଲେଇଲେ, ଲାଇଟ୍ ମାରିଲେ। ୱାଓ! 3 3 6 2 8ଟା। ଦେଖ, ଓହ୍ଲଉଛନ୍ତି ଦେଖ। ସିଂହଦ୍ୱାରରୁ ସେପଟେ 2 କିଲୋମିଟର ପର୍ଯ୍ୟନ୍ତ ହବ, ପୁରା ଭରିକି ରହିଛନ୍ତି ଲୋକ। ଗୋଟେ ଭିତରେ ଖାଲି କଳା ମୁଣ୍ଡ ହିଁ ଦେଖାଯାଉଛି, ଆଉ କିଛି ନାହିଁ। ଦେଖୁଛନ୍ତି ନା ମଉସା ଆମର ଦେଖୁଛନ୍ତି। ଆଉ ମଉସା, କେତେଟା ଜାହାଜ ଦେଖିଲେ? ଛଅଟା? କୋଉଠି ପାଞ୍ଚଟା ତ। 1, 2, 3, 4। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ପଳେଇଲା ବୋଧେ, ଆଉ ଥରେ ଆସିବ। ଓଇ! ଦେଖ ଏଟା, ଏଇ ଦେଖ ଘୁରିଲା। ଛୁଆ ଆମର କାନରେ ହାତ ଦେଇଦେଇଛି। ଓଇ! ପୁରା ଏକାଥରେ ଫାଡ଼ି ଦଉଛି ରକମ ଶବ୍ଦଟା କରୁଛି, ପୁରା ଚିରି ନଉଛି ପୁରା। ଜାହାଜ ଢେଉ ଦେଖୁଛନ୍ତି, ସମୁଦ୍ର ଢେଉ କେତେ ବଢ଼ିଆ ଆସେ। ସେ ଇଏ ହେଉଛି ପବନ, ଥଣ୍ଡା ଥଣ୍ଡା ପବନ ଦଉଛି। ସେମାନେ ସବୁ ରହିଛନ୍ତି ସାମ୍ନାରେ। ଆଉ ଆମର ନୌସେନା, ଇଣ୍ଡିଆନ୍ ନେଭି ଆମକୁ ସୁରକ୍ଷା ଦେଉଛି। ଆଉ ସବୁ ପ୍ରଦର୍ଶନୀ ଏଇଟା ହେଉଛି ମେନ୍ ଜାଗା ଏଇଠି, ଏଇ ଜାଗାରେ। ଆଉ ଗୋଟେ ଆସିଲା, ଏଇଟା ଦେଖନ୍ତୁ। ଏଇ ଦେଖିପାରୁଛନ୍ତି, ପୁରା ଉପରକୁ ପର୍ଯ୍ୟନ୍ତ ଲାଇଟ୍ ରହିଯାଇଛି, ବଢ଼ିଆ ଆସେ। କି ଶବ୍ଦ, ବାପରେ! ଆଉ ଗୋଟେ ଜାହାଜ, ଛଅଟା ହେଇଗଲା। ମୋବାଇଲ ଦେଖୁଛନ୍ତି ନା? ତାପରେ ଉପରେ ଏଇଟା ଦେଖନ୍ତୁ, ଲାଇଟିଂ କର, ଲାଇଟିଂ କର। ଓ ପତାକା ତ ଟିକେ ହଲାଅ ରେ ଭାଇ, ଫ୍ଲାଗ ଟିକେ। ଓ କି ଭଲ ଲାଗୁଛି। ଖାଇଛି। ଏଇଟା ଗୋଟେ କଲା, ମୁଁ ଭାବିଲି ଏଇଟା କରିବନି ବୋଧେ, ଭିଡ଼ିଓ ଉଠଉନଥିଲି। ଆଇସ୍ ଦିଅରେ, ଆଉଥରେ ଛାଡ଼। ଓ
ପାଖରେ ହେ ଚଢେଇ ଦବ କିଏ କାହାକେ କୁଟି ହେବ କି।
ଦିଅରେ, କିଛି ବି କର, ଗୋଟେ ଆକ୍ଟିଭିଟି କର ନା ଏମିତି ପଳେଇବ? ହେ ହେ, କିଛି ବି କଲେନି ଏୟାରକ୍ରାଫ୍ଟ ଗୁଡ଼ା।
ଦେଖ, ଏଇଟା କୁଟା କୁଟି ହେଇଯିବ। କାଇ କୁଟା।
ଓଇସ୍, ଏଇଟା ଗୋଟେ ଭଲ କାମ କଲେ। ଇଏ ବି ଛାଡ଼ିବ ଏଇନା। ଦେ ଦେ, ଶୀଘ୍ର ଶୀଘ୍ର ଶୀଘ୍ର, ଧୂଆଁ ବାହାରା। ଲାଇଟିଂ କର ରେ, ଲାଇଟିଂ କର। ଆଇସ୍, ଓଇସ୍,
ତାର ଆହୁରି ଆହୁରି ଯାଉଛି।
ୱାଓ, ସରିଗଲା। କେତେ ବଢିଆ ଢେଉଟା ଆସୁଛି ଦେଖୁନା ପାଣି ସାଙ୍ଗରେ।
ଏଇ ଜାହାଜ ବି
ଓଇସ୍, ଛାଡ଼ ରେ ଶୀଘ୍ର।
ଶସ୍ତା।
ଓ ଆସିବେ ଦେଖିବା। ଜାହାଜ ଦେଖିପାରୁଛ? ଏଟା ସଜେଇ ହଉଛନ୍ ସିଆଡ଼େ ଦୁଇଟା, ଏଟା ଗୋଟେ 3, 4, 5, 6, 7, 8, 9, 10, 11, 12। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ମୁଁ ଇଚ୍ଛା ହଉନି ଭଏସ୍ ଦେବା ପାଇଁ ବି, କି ପାଇଁ ନା ଯେଉଁ ସାଉଣ୍ଡ, ସମୁଦ୍ରର ଶବ୍ଦରେ ମୋ ମନ ଖୁସି ହେଇଯାଉଛି। 4:50ରେ ଆକ୍ଚୁଆଲି ବନ୍ଦ ହେଇଯାଇଛି ଆଉ ଖେଳ ଏବେ କିଛି ହଉନି। 5:15 ପାର ହେଇଗଲାଣି, ମାନେ 20 ମିନିଟ୍ ଉପରେ ହେଲାଣି, ଏପର୍ଯ୍ୟନ୍ତ କିଛି ବି ଖେଳ ନାହିଁ। ସବୁ ସୁନସାନ, ସମସ୍ତେ ଚାହିଁକି ରହିଛନ୍ କେତେବେଳେ ଆଉ ନେକ୍ସଟ ଖେଳ ହବ। ଏ ଭାଇ, କି ମାଡ଼ ହଉଛି! ଏ ଭାଇ, ପ୍ରବଳ ମାଡ଼ ହଉଛି। ଆରେ ତୁମେ ତ ପ୍ରଥମତଃ ପ୍ରଶାସନ ୟାକୁ ଠିକ ସେ କରିପାରିନି। ନାଇଁ, ଏଗୁଡ଼ା ଭୁଲ କାମ କରୁଛନ୍ତି ନା। ଏତିକି ଜାଗାରେ ଏତେ କରିବା କଥା କି? ପର୍ଦ୍ଦା ଲଗେଇବା କଥା ନା। ୱାଓ,
ଏଇଟା ଆସିନି ଏଇ ବାଟେ ଏକା ବେଳେ ସବୁ ଗାନେ।
ଏଇ ଆଡ଼କୁ ଗୁଡ଼ା ଦେଖୁଛି। ଏବେ ଆମର ଲେଜର ଶୋ, ଡ୍ରୋନ୍ ଶୋ ସବୁ ହବ ଆଉ। ଆସ୍ ଆସ୍, ବାহ! ଲାଇଟ୍ ଦେଖୁଛ ନା କେମିତି ଦେଖାଉଛି?
ଏବେ ଆରମ୍ଭ ହେଲା। ଟାଇମ୍ ଯଦି କୁହାଯିବ କେତେଟା? 6:10। କହିଦେଇଛେ ଭାଇକେ। ସବୁ ଖେଳ ଆମର ସରିଗଲା, ଲେଜର ବି ସରିଲା, ଡ୍ରୋନ୍ ବି ସରିଲା, ସବୁ ସରିଗଲା। ହେଲେ ଯେଉଁ ରେଟ୍ରେ ଆମର ଆଶା ଥିଲା, ଯେମିତିକି ସୁସ ପକେଇବାକୁ ବି ଜାଗା ନଥିଲା, ଯେଉଁ ରେଟ୍ରେ ଆସିଥିଲେ ଲୋକମାନେ ଦେଖିବା ପାଇଁ, ଏପଟେ ମେନ୍ ଗେଟ୍ ବନ୍ଦ ହେଇଯାଇଥିଲା। ତାପରେ ପରେ ଯେତେ ସବୁ ଗଳି ଥିଲା ପୁରୀକୁ ଆମର ବିଚ୍କୁ ଆସିବା ପାଇଁ ସବୁ ବନ୍ଦ ଥିଲା। ତ ବହୁତ ଲୋକ ଯଦି କୁହାଯିବ ତ, ଆଉ ସେଇ ହିସାବରେ ଇଣ୍ଡିଆନ୍ ଫୋର୍ସ, ଇଣ୍ଡିଆନ୍ ନେଭିର ଯେଉଁ ଆକ୍ଟିଭିଟି ଗୁଡ଼ା ଥିଲା, ତ ସେଇ ହିସାବରେ ଖେଳ ହେଇପାରିଲା ନାହିଁ। ନା ଲେଜର ଠିକ୍ସେ ଭଲ କଲା ଯେ ଆମ ବାହାଘରରେ ଯେଉଁ ଡିଜେ ହୁଏ ନା, ଯେଉଁ ଲେଜର ସବୁ ଲାଇଟିଂ ହୁଏ, ତ ସେଇଟା ଆହୁରି ବହୁତ ଭଲ ଲାଗୁଥିଲା। ଆଉ ଡ୍ରୋନ୍ ତ ଆମେ ସବୁଆଡ଼େ ଦେଖୁଛୁ, ବିଶେଷ କିଛି ନାହିଁ। ଏୟାରକ୍ରାଫ୍ଟ ସେମିତି ବହୁତ କମ୍, ଜାହାଜ 11ଟା ଖାଲି ଲାଇଟ୍ ଜଳିକି ରହିଛନ୍ତି, ଆଉ ବିଶେଷ ସେମିତି ନାହିଁ। ଆଉ ସେ ଯେଉଁ ଆମର ଯେତେବେଳେ ଯାଉଛନ୍ତି ଏୟାରକ୍ରାଫ୍ଟ ଗୁଡ଼ା ଯେଉଁ ବାଣ ଫୁଟେଇକି ଯାଉଛନ୍ତି, ସେଗୁଡ଼ା ଟିକେ ଭଲ ଲାଗିଥିଲା। ଆଉ ଗୋଟେ ବାଣ ଫୁଟେଇଲେ, ଆଉ ଯେଉଁ ବାହାଘରରେ ବି ସେମିତି ଫୁଟେଇଲେ, ତାଠୁ ଟିକେ ଷ୍ଟାଣ୍ଡାର୍ଡ଼ ଫୁଟେଇଲେ, ଆଉ ନହେଲେ ବିଶେଷ ସେମିତି କିଛି ନାହିଁ। 4:50ରେ ଖେଳ ବନ୍ଦ ହେଲା, 6:30ରେ ଆରମ୍ଭ ହେଲା, ଘଣ୍ଟେ ଉପରେ ସେମାନେ ବନ୍ଦ କରିଦେଲେ। ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ କମିଗଲା ଆଉ ଡାଉନ୍ ହେଇଗଲା। ତ ସେଇ ହିସାବରେ ମୁଁ ତ କହିବି, ଯେଉଁ ରେଟ୍ରେ ଆମେ ଆସିଥିଲୁ ବାରିପଦାରୁ, ତ ସେଇ ହିସାବରେ ଆମେ ଖେଳର ମଜା ନେଇପାରିଲୁନି ଆଉ ସେତିକି ସନ୍ତୁଷ୍ଟ ଆମକୁ ଲାଗିଲାନି। ତ ଆମେ ଏବେ ଫେରି ଯାଉଛୁ। ଟାଇମ୍ ହେଲା 7:30, ଆଉ ଷ୍ଟେସନରୁ ଏବେ ଟ୍ରେନ୍ ଧରି ଘରକୁ ଫେରିଯିବୁ। ରହୁଛୁ, ନମସ୍କାର। ଲୋକ। ଏଇଟା ହେଉଛି ହାୱଡ଼ା, ପୁରୀରୁ ହାୱଡ଼ା ଯିବ, 8:15ରେ ଛାଡ଼ିବ। 8ଟା ବାଜିନି, ପୁରା ପ୍ୟାକ୍ ହେଇଯାଇଛନ୍ତି, ଦେଖୁଛନ୍ତି ନା ସିଚୁଏସନ୍ କେମିତି। ତ ଏଠି କୋଉଠି ଜଣେ ଉଠିବ? ହଁ, ଲେଡ଼ିଜଟା ଦେଖ, ଲେଡ଼ିଜଟା କେମିତି ଉଠୁଛି ଦେଖ। ଶଳା ଉଠିଗଲା ଦେଖ, ଏ ମାନିଗଲି ରେ ତତେ ଭାଇ ରେ। ଯାଇ ହବନି। ହେ ଭାଇ, ଏଗା ସବୁ କେମିତି ଯାଉଛନ୍ତି? ଏଇଟା ଗୋଟେ ଦୌଡ଼ିଛି। ବାପରେ! ପୁରୀ ହାୱଡ଼ା ଏକ୍ସପ୍ରେସ। ହେ ଭାଇ, ଏ ସବୁ ପ୍ୟାକ୍, ଏଟା ବି ପ୍ୟାକ୍, ଏଟା ବି ପୁରା ପ୍ୟାକ୍। ଆଗକେ ଆସ।
551 approaching us in combat maneuvers. Spirit of Atmanirbhar Bharat. Advanced light helicopter ଏକ ସ୍ୱଦେଶୀ ଭାବେ ନିର୍ମିତ ବିମାନ, ଯାହା ଆଧୁନିକ ଉପକରଣ ଏବଂ ପୁରା ଗ୍ଲାସ କକପିଟ୍ ରହିଛି।
देवी और सज्जनों, अब आप अपनी दाहिनी ओर से पहले ALH helicopter को रेस्क्यू बास्केट के द्वारा और बाईं ओर से दूसरे ALH को एक डबल लिफ्ट के द्वारा जीवित बचे लोगों को बचाते हुए देख पा रहे हैं।
MH-60R is one of the most advanced multi-mission aircrafts in the world.
Puri ଷ୍ଟେସନରେ ଆମର ବହୁତ ଭିଡ଼ ହୋଇଥିଲା, ବହୁତ କଷ୍ଟରେ ମଧ୍ୟ ଆସିଥିଲୁ। ପ୍ରଥମ ଟ୍ରେନ୍ଟି ଥିଲା ଆମର 8:15, ତାପରେ 8:30, 8:45। ଆମେ ସେକେଣ୍ଡ ଆଟେମ୍ପ୍ଟରେ ଯାଇକରି ଆମେ ଉଠି ପାରିଥିଲୁ। ଫାଷ୍ଟରେ ପସିବୁଲ୍ ହିଁ ନଥିଲା ଗୋଟେ ମାଆଙ୍କୁ ନେଇକି ଟ୍ରେନ୍ରେ ଉଠିବା। ତେଣୁ ସେ ଯାହା ବି ହଉ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ସତରେ ମୁଁ ବହୁତ ହି ଖୁସି। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଆଉ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନେକ୍ସଟ ଭିଡ଼ିଓ ବି ମୁଁ ବହୁତ ସୁନ୍ଦର ଭାବରେ କରିକି ଦେବି। ରହୁଛି, ଜୟ ଜଗନ୍ନାଥ।